ଧନିଆ କିରେ, ଧନିଆ ହେଇଥିଲା ଯୋଉ ଗତକାଲି ପାଣିଟା। ଟେଷ୍ଟ ଅଫ ଓଡ଼ିଶା ନା ଟେଷ୍ଟ।
ତୁ ବା ଡିଜିଟାଲ ଛୁଆ କାମ ଉଠିଲାଠୁ ତୁ କେମିତିଆ ଘରେ ଖାଇବୁ?
ଧନିଆ ବାପାଙ୍କ କୋଳରେ ବଇଛି। ବାପା ସେପଟେ ଦେଖୁଛନ୍ତି ମ୍ୟାଚ୍, ଧନିଆ ତାଙ୍କ କୋଳରେ। ଧନିଆ, ଧନିଆ, ଧନିଆ କିରେ, ଧନିଆ, ଧନିଆ। ବାପା ଅନେଇଲ। ମୋ ମମି ତାର ବସିକି ତାର ସିରିଏଲ। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟା ବି ଏଇଠୁ ଏବେଠାରୁ ଆରମ୍ଭ କରିବା। ତ ମୁଁ ହେଉଛି ଆପଣଙ୍କ ଭାଇ unique Manoj. I am full time worker, part time blogger। ତା ସହିତ ବର୍ତ୍ତମାନ ଶୁଭ ସନ୍ଧ୍ୟା। ତ ଆଜିର ବ୍ଲଗ୍ ଏଇଠୁ ଶୁଭ ସନ୍ଧ୍ୟାରୁ ଆରମ୍ଭ ହେଉଛି ଆମ ଧନିଆ ବାବୁଙ୍କ ପାଖରୁ। ଧନିଆ ବାବୁ, ଧନିଆ ବାବୁ, ଧନିଆ କିରେ, ଧନିଆ, ଧନିଆ ବାବୁ। ତ ଧନିଆ ବାବୁରୁ ଆରମ୍ଭ ହେଉଛି। ତ ବର୍ତ୍ତମାନ ସନ୍ଧ୍ୟା 6ଟା, 6:30। ମୁଁ ଆସି ଘରେ ପହଞ୍ଚି ଫ୍ରେଶ୍ ହେଇଯାଇଛି। ଦେଖିଲା ବେଳକୁ ଧନିଆ ଆମର ଆସିକି ବାପାଙ୍କ କୋଳରେ ବସିକିରି ଝୁଲା ଝୁଲୁଛି, ଝୁଲା ଝୁଲୁଛି। ମମି ତାର ବସି ଏଇଠି ସିରିଏଲ୍ ଦେଖୁଛି। ରୋଷେଇ ସରିଲାଣି? ରୋଷେଇ କ'ଣ କରୁଛୁ?
ଇଟିଲି ତରକାରୀ, ମଟର ତରକାରୀ।
ଇଟିଲି ମଟର ତରକାରୀ। ବାପା ଆଜି ଡ୍ୟୁଟି ଆଜି। ଏ ଧନିଆ ଆମର ଏଇଠି ଖେଳୁଛି ବାପାଙ୍କ ସାଙ୍ଗରେ। ବାପା ତାଙ୍କର ଖାଇ ପିଇ ଡ୍ୟୁଟି ଯିବେ। ତ ବର୍ତ୍ତମାନ ମୋର ଟିକେ କିଛି କାମ ଅଛି ବାହାରେ, ତାକୁ ବି ସାରିବାକୁ ପଡ଼ିବ। ତା ସହିତ ସମୟ ପୂର୍ବରୁ ଟାଇମ୍ ହେଇଗଲାଣି 7ଟା, 7:30, 7:40 ଭିତରେ ମୋତେ ସେ କାମଟା ସାରିବାକୁ ପଡ଼ିବ। ତ ଧନିଆ ଆମର ଆସି ପହଞ୍ଚି ଯାଇଥିଲା ଘରେ। କେବଳ ଏଇ ଧନିଆ ପାଇଁ ଆମେ ଭିଡ଼ିଓଟା କଲୁ। ହଁ, ଧନିଆ, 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 ଅରେ ଅରେ, କ'ଣ କହୁଛ? ଓ ନାଇଁ ନାଇଁ, ତାକୁ ନିଦ ମାଇଲେ ସେ ଗୋଡ଼ ହଲେଇଲେ ସେ ଶୋଇବ। ସେଇଥିପାଇଁ ସେମିତି ହେଉଛି। ସେ ଗୋଡ଼ ହଲେଇଲେ ସେ ଶୋଇବ। ତ ତାକୁ ନିଦ ଜୋର ମାଇଲେ ସେ ଶୋଇବ, ସେଇଥିପାଇଁ ସେ ଟିକେ ଛଟପଟ ହେଉଛି। କେତେବେଳୁ ଆସିଲାଣି, ମୁଁ ଆସିବା ପୂର୍ବରୁ ଆସି ଧନିଆ ଆମ ଘରେ ଖେଳୁଛି। ତ ସେଥିପାଇଁ ସେ ଟିକେ ରେଷ୍ଟ ନଉ, ଶୋଉ। ମୁଁ ଯାଇକି ମୋ କାମଟା ସାରିଦେଇ ଆସି। ତାପରେ ତ ରାତିକି ତ ହେଇଛି ମମିର ମୋର ଇଟିଲି ତରକାରୀ ଆଉ ନା କ'ଣ କହୁଛୁ? ତୁ ବସି ସିରିଏଲ୍ ଦେଖେ ଖାଲି। ତ ମୁଁ ଟିକେ ଯାଏ, ମୋ କାମଟା ସାରିକି ଆସେ, ତାପରେ କଥା ହେବା ପୁଣି ଆଗକୁ।
ଯାହା ପଇସା ପଠେଇବୁ ଆଜି 20 ତାରିଖ ହେଲାଣି ନା ମାସ ପଇସା।
700 ଟଙ୍କା। ଭାଇ ଦେଖ, ପାଣି ଦେଖ। କଲିକତାରେ ବର୍ଷା ହେଇଥିଲା ଯୋଉ ଗତକାଲି, ପାଣିଟା ଆଜି ପର୍ଯ୍ୟନ୍ତ କେତେ ପାଣି ଦେଖ। ତ ସମୁଦ୍ରମୟ ହେଇଯାଇଛି, ସମୁଦ୍ରମୟ। गड्ढा रे, गड्ढा रे, रुक जा, उतर जाने दे, हम उतर जाने दे। भाई देखो कितना पानी, भाई कितना पानी देखो। बाप रे भाई, ଚାଲି ହଉନି। ଚଲ ଚଲ ଚଲ। ଆମେ ଆଇଥିଲୁ ଟିକେ କାମରେ, ଏ ପାଣି ଚଲେଇ ଚଲେଇ ଯାଉଛି ଆକାଶ। ଦେଖ ପୁରା ପାଣି। चल चल, जल्दी चला, जल्दी चला, बंद हो जाएगा। पानी देखिए तो भाई, भयंकर। देखो भाई कितने पानी। हाँ, तो समझ में नहीं आया कहाँ पर गड्ढा है, कहाँ पे। ଯୋଉ କାମରେ ସେ କାମଟା ହେଲାନି, ବର୍ତ୍ତମାନ ପୁଣି ସେ ପାଣି ସମୁଦ୍ରରେ ଫେରି ଫେରି ଯାଉଛି।
भाई, फुचका खाएगा? फुचका?
फुचका नहीं खाएगा, चल। अभी घुगनी खाएगा, फुचका नहीं खाएगा। ପାଣିଟା ଦେଖ ଭାଇ, ପାଣି ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି। ହଉଛି କଲିକତା ଟାଉନ साला, ये टाउन है। हाँ? ये ऊंचा है तो क्या है, बीच में थोड़ा सा ऊंचा है, उधर आगे में तो और पानी है। आ गया पानी।
समुद्र।
अरे बाप रे, ଦେଖ ଭାଇ କେତେ ପାଣି। ସାଇକେଲ ଚକା ବୁଡ଼ି ଯାଉଛି। ଆଗ ଦେଖ, ଦେଖ। ପାଣି ପାଣି। ଏଇଭଳିଆ ଯଦି କଲିକତା ଟାଉନର ଦୃଶ୍ୟ ହବ, ତାହେଲେ ଗାଁ ଭିତରେ କ'ଣ ହେଇଥାନ୍ତା ଭାଇ? ମାନେ ଦେଖିଲ, ଗୋଟେ ମନ୍ଦିର ଏଠି, ଗୋଟେ ମନ୍ଦିର, ଶନିଦେବଙ୍କ ମନ୍ଦିର।
ବନ୍ଦନ।
ଏଟା ହଉଛି ଶନିଦେବଙ୍କ ମନ୍ଦିର, ପୂଜା ଚାଲିଛି। गड्ढा है, गड्ढा है, रुक, उतर जाने दे। ପାଣିଟା ଦେଖ, କେତେ ପାଣି, ଲୋକ ସବୁ ଯାଉଛନ୍ତି ଦେଖ। चल चल, चप्पल टूट जाएगा नहीं तो, चल। କେତେ ଲେଖା ପାଣିରେ ଲୋକ ଯିବା ଆସିବା କରୁଛନ୍ତି ଦେଖ। ଭୟଙ୍କର ପାଣି ରେ ଭାଇ, ଭୟଙ୍କର ପାଣି। ଚଲା ଚଲା, ମାର ପେଡ଼ା, ମାର ପେଡ଼ା, ଘର ଘର। ସେ ଚଲଉଛି, ମୁଁ ପଛରେ ବଇଛି ଭାଇ, ହେଲା ମଜା ଆସିବ। ये नाली उली में डालेगा नहीं, सीधा चला। କାହା ପରେ କାହା ପରେ ଛିଡ଼ା ହେଇକି ଚଲଉଛି, ଛିଡ଼ା ହେଇକି ଚଲଉଛି। अबे पानी में मेरा पैंट भीज रहा है, रुक, मेरा पैंट भीज जा रहा है, रुक, आराम से चला। ଭାଇ, ସବୁ ଗଳି କନ୍ଦି ପାଣି ଏଠି, ସବୁ ଗଳି କନ୍ଦି ପାଣି। ଆକାଶ ମୋ ଭାଇ ଚଲଉଛି।
ଭାଇଙ୍କ ଦୋକାନ ଆସିକି ପହଞ୍ଚିଲୁ। ଆଗେ ଲଗାओ, ଆଗେ ଲଗାओ, ଆଗେ ଲଗାओ। ଭାଇ, ଖାଇବାକୁ ଦିଅ। ଫ୍ରିରେ ତ, ଫ୍ରିରେ ତ, ଫ୍ରିରେ ଦବ, ଖାଇଦେବୁ। ଦେଖ, ଆଇଟମ୍ ସବୁ ରେଡି।
Free free.
ଆରେ ଭାଇ କହୁଛନ୍ତି ଆମେ ଗାଁ ଯିବୁ, ଯାହା ଖାଇବାର ଅଛି ଖାଇଦିଅ। ମୁଁ କହିଲି ହଉ, ଆମେ ଯଦି ଫ୍ରିରେ ଦବ ତାହେଲେ ଆମେ ଖାଇଦେବୁ।
ଫ୍ରି।
ଫ୍ରି ପରେ 4ଟା ପରେ ନା, আমাদের ଦରକାର ନେଇ। ଚલો ଚલો। ଏ ଭାଇଙ୍କ ନୂଆ ଚେହେରା ଦେଖ ଭାଇଙ୍କ ଦୋକାନରେ ହେଲା, ଭଲ କି ଦେଖ। ଭାଇକି ଯୋଉଠି ଦେଖିବ ଆଗ ଚୂଳ କରି ଚାଲିବ।
गरम का है?
क्या खाए? गरम का है? ब्रेड चॉप खाना। हम एक ब्रेड चॉप खाएगा। ଦो ଦିଟା ଦିଟା ବ୍ରେଡ୍ ଚପ୍ ଦେଇଦିଅ ପାର୍ସଲ। ଇଏ ହେଉଛି ଆଇଟମ୍, ଇଏ ହେଉଛି ଦୋକାନ।
प्लास्टिक प्लास्टिक देख ना वहाँ, मतलब नमकीन नमकीन सब देख चल जाए।
ଏ ପାଣି ସାଙ୍ଗରେ ଇଏ ମସଲାଦାର ଖାଦ୍ୟ ବଢ଼ିଆ ମଜା ଆସିବ। ହଁ, ଦିଟା ବ୍ରେଡ୍ ଚପ୍ ଭିତରେ ବି ପାଣି। ଆମେ ବର୍ତ୍ତମାନ ଫାଇନାଲ ଆମର ବ୍ରେଡ୍ ଚପ୍ଟା ନେଇକି ଯାଉଛୁ ଆକାଶ ଦୋକାନକୁ, ଆକାଶ ଦୋକାନରେ ଖାଇବୁ। ବୁଝିପାରିଲ? ବୁଝିପାରିଲ? ଟମାଟୋ ସସ୍ नहीं लगे हमको। ଦେଖ ପାଣି, ଟୋଟାଲ ଗଳିଟା ପାଣି, ଏଣ୍ଟାୟାର ଗଳି। ମାନେ କଲିକତାରେ କ'ଣ ଡେଭଲପମେଣ୍ଟ ହବ ଜାଣିପାର। ଓଡ଼ିଶା କଥା ତ ଛାଡ଼, ଏ କଲିକତା ଡେଭଲପମେଣ୍ଟ ସିଟି ଯଦି ଏଇଭଳିଆ ପାଣି, ତାହେଲେ କଲିକତାରେ, ସରି, ଓଡ଼ିଶାର ରାସ୍ତା ନାହିଁ, ସେ ତ ଗୋଟେ ମାନେ ମାମୁଲି କଥା। ଏଠି ରାସ୍ତା ଥାଇକି ଏତେ ପାଣି, ଛାଡ଼, ଆଉ କ'ଣ କହିବାରେ ଭାଇ।
कम गया।
किसका? ଓ ସାଇକେଲ। ତ ଆମେ ଯାଇଥିଲୁ ସାଇକେଲ ନେଇଗଲା। ମୁଁ ଆଜି ବୁଲେଟ୍ I complain କଲି, ମୁଁ ତ ସାଇକେଲ ନେଇ ଯାଇକି ଏମିତି ଉତ୍ପାତ କରୁଛି। ତ ସେ ଅଙ୍କଲ କହୁଛନ୍ତି ତୁ ସାଇକେଲ ତାଲା ମାରି ଚାବି ଫୋପାଡ଼ି ଦଉନା, ଆଣିବେ ମାଗିଲେ କହୁଛି ଚାବି ଖୋଜିକି ଆଣେ। ଇଏ ଗୋଟେ ଦେଖିଲ ଅଭଦ୍ର। ଦେଖ ତାର ତା କାମରେ ବ୍ୟସ୍ତ। ହଉ ଛାଡ଼, ଆମେ ବ୍ରେଡ୍ ଚପ୍ ଖାଇବାରେ ବ୍ୟସ୍ତ। ଚାଲ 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 ଚାଲ, ଜଲ୍ଦି ଚାଲ। ଆସିକି ଆମେ କାହାରେ ओ कहाँ रे? चाकू कहाँ रखा? किसका गर्दन उड़ाएगा रे? कहाँ बेको काटी तू? अरे नया मशीन लाया क्या?
वो दोस्त का दिया है।
दोस्त का? अच्छा, तो ब्रेड चॉप खा के टेस्ट करो उसके बाद।
नमक नहीं देता वो, क्या बात बोलता पता नहीं।
चल ना, फेंक के आते उसका मुंह में। चलेगा? चल, उसका मुंह में फेंक के आते। चल चल, अभी चल। ତା ଲୁଣ ଦେଇନି ବ୍ରେଡ୍ ଚପ୍, ବ୍ରେଡ୍ ଚପ୍ଟା ଦେଇ ଦେଇଛି। ତ ଆପଣ ଭାଇଟାକୁ ଦେଖିଦିଅନ୍ତୁ ଭଲ କ୍ୟାମେରା।
हम सबको डालना पड़ेगा।
हाँ, डाल लो है तो कोई अगला बार जाएगा तो उसको बोलना पड़ेगा, ऐसा ऐसा नहीं चलेगा बाबू भैया, ऐसा नहीं चलेगा।
बीट में नहीं डालता रे।
ବ୍ରେଡ୍ ଚପ୍ଟା ଦେଖ କ'ଣ ହେଇଛି ବେ। ବ୍ରେଡ୍ ଚପ୍ଟା पूरा क्रिस्पी। हम इधर वाला खाएगा नहीं, हम हाथ लगा देखता है कौन सा टाइट है। ऐसा सब नरम ही है रे। छोड़ो, ये वाला हम खाएगा। खा के तुम पहले टेस्ट करके बताओ, उसके बाद हम खाएगा।
नमक और ज्यादा डाले?
नहीं नहीं, चलेगा। जल्दी खाओ, जल्दी खाओ, जल्दी खाओ, नहीं तो खत्म हो जाएगा। ठीक है, ठीक है, टेस्ट टेस्टी।
एक काट के आधा जोड़ दिया इसमें।
हाँ, तो जोड़ के बनाता है तो काट के।
इधर से भी आधा काटा हुआ है।
देख, कैसा लग रहा है? कैसा लग रहा है?
अंदर जाने दो।
अरे मुंह में बोलना, अंदर जाके टेस्ट थोड़ी मालूम चलता है। गधा कहीं का।
टेस्ट अच्छा है, किंतु हल्का मतलब नमक कम है, कड़क कम है।
नमक कम है। और थोड़ा टाइट होता है।
हाँ।
ଆଉ ଟିକେ ବ୍ରେଡ୍ ଚପ୍ଟା ଆଉ ଟିକେ ଟାଇଟ୍ ହେଇଥିବ ତ ବଢ଼ିଆ ଲାଗିଥାନ୍ତା ଏ ବ୍ରେଡ୍ ଚପ୍ଟା ହେଲା। ଦେଖିବା, ମୁଁ ଟିକେ ଖାଇବା।
टकला।
ଠିକ ଅଛି ତ।
আজকে রাজেশ ছিল।
ଚଲ। ଏ ମଦ ପିଲା ଚେସ୍ କରନ୍ତି, ଆମେ ବ୍ରେଡ୍ ଚପ୍ରେ ଚେସ୍ କରୁଛୁ। ତ ବାହାର ମାହୋଲ ସନ୍ଧ୍ୟାବେଳର। ଆଉ ବର୍ତ୍ତମାନ ଟାଇମ୍ ବ୍ରେଡ୍ ଚପ୍ खाया।
बारिश कल मजा।
रेस्ट किया। हाँ, बारिश में तो कल हम कंपनी में था। और ଆସିଲା ବ୍ରେଡ୍ ଚପ୍ ପରେ कोल्ड ड्रिंक्स क्या है? स्प्राइट। कौन लेकर आया? एक टकला बॉस स्प्राइट।
जलजीरा।
Taste of Thums Up, sorry, taste of Odisha ना, टेस्ट ऑफ बंगाल।
पश्चिम बंगाल।
कोलकाता बोल ना, पश्चिम बंगाल टकला।
पश्चिम बांग्ला।
पश्चिम बांग्ला टकला। दे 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 दे, मार मार मार, राम लेके मार। भूत चिल्ले रे, भयंकर चिल्ले रे। ठंडा रे, आँख से पानी निकाल दे रहा है, इतना ठंडा है। ब्रेड चॉप का जो ତେଲ ତେଲ ଜିନିଷ ଖାଇଛି, ସେ ପୁରା ହଜମ ହେଇ ଫିଲ୍ଟର ହେଇ ପଳେଇବ।
घुगनी खाया,
Yes.
Bread chop खाया, थम्स अप पिया।
यस। और क्या बोलना चाहता है?
अभी आप पेट में कोई जगह नहीं है।
अच्छा, अब मेरा गांव कब जाएगा तुम?
देखा जाए।
ना ना, देखा नहीं, बोल कब जाएगा? देखने से नहीं होगा, सोचना पड़ेगा, विचार करना पड़ेगा, फिर प्लान करना पड़ेगा।
शादी में जाएगा डायरेक्ट।
अरे बकरा, हम बकरा नहीं है रे बाबू, ये शादी में जाएगा, उससे पहले भी तुमको जाना पड़ेगा, खाली शादी में जाएगा।
शादी का जिस दिन शादी है उस दिन एंट्री मारेगा कटक में।
जाके बोलेगा फटा पोस्टर निकला हीरो। हाँ, खाली शादी में ही जाएगा, खाली ମୁଁ ବାହାଘର ଯିବା, ଆଉ କେତେବେଳେ ଯିବ? मारेगा पकड़ेगा साला, उससे पहले भी तुमको जाना पड़ेगा।
देखो, मेरा डेट ये है, रविवार नहीं पड़ना चाहिए। सोमवार से हम रहेंगे शनिवार तक, किंतु शादी होना चाहिए तुम्हारा बुध, बृहस्पति ऐसे रहना चाहिए। तो हम एक सप्ताह टाना रहेंगे बीच में।
ठीक है।
शादी रहेगा।
ले, तू भी क्या याद रखेगा, तेरे लिए ट्राई करेगा। चल चल। ପାଖରେ ବହୁତ ମଜାମସ୍ତି କରିକି ଫେରିଲା ପରେ ଘରକୁ ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲମୋଷ୍ଟ 10ଟା, 9ଟା 47। ଦେଖିନ୍ତୁ, ମମି ମୋର ଏଠି ବସିଛି ପୁରା ରେଡ଼ି ହେଇ ଗେଟ୍ ହେଇ ତାର ସିରିଏଲ୍ ଦେଖିବାର ବ୍ୟସ୍ତ ହେଲା। ମୁଁ ମିଶ କରିଥିଲି, ଫୋନ୍ କରିଥିଲା ତା ଭାଉଜ ପାଖକୁ। ତ ବର୍ତ୍ତମାନ ଏଇଆ ହେଉଛି ସିଚୁଏସନ୍। 10ଟା ବାଜିଲାଣି, ଭୋକ ବି କଲାଣି। ତ ବହୁତ ସମୟ ବସିଗଲି ବାରିକ ପାଖରେ। ବହୁତ ଦିନ ହେଲା ବାରିକ ବି ବ୍ଲଗରେ ଆସିନଥିଲା ବାରିକ। ତ ବାରିକ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ ତ, ବହୁତ ଦିନ ପରେ ବ୍ଲଗରେ ଆସି। ତ ଦେଖିଲେ ତ ଆପଣମାନେ କେମିତି ଆମେ ମଜାମସ୍ତି କଲୁ, ବ୍ରେଡ଼ ଚପ୍ ଫ୍ରେଡ଼ ଚପ୍ ଖାଇ ଥଣ୍ଡା ଫଣ୍ଡା ପିଇ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ଭୋକ ବି କଲାଣି। ଘରେ ଆମର ମମି ମୋର ରୋଷେଇ କରିଛି କ'ଣ? ଇଟିଲି ଆଉ ଘୁଗୁନି। ଇଟିଲି ଘୁଗୁନି ମମି କରିଛନ୍ତି। ଇଟିଲି ନରମ ହେଇଛି ତ? ହାଁ, ଇଟିଲି ନରମ ନ ହେଇଥିବ ତାହେଲେ ମୁଁ ଖାଇବିନି ହେଲା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଖାଇବାର, ତ ଯିବା ଇଟିଲି ଘୁଗୁନି ଖାଇବା।
ଖାଇବା ଗେଟଅପ୍ଟା ଅଲଗା ଆଉ।
ଆଉ କ'ଣ ତୁ ଜାଣିନୁ?
ତୋ ଖାଇବା ଗେଟଅପ୍ଟା ଅଲଗା, ମୁଁ
ତ ଇଟିଲି ଘୁଗୁନି ଚାଲ ଯିବା ଖାଇବା, ଦେଖିବା ଇଟିଲି ଘୁଗୁନି କେମିତି ହେଇଛି। କାହିଁକିନା ଆମର ଆସିଗଲା ଘୁଗୁନି, ରଖିଦିଅନ୍ତୁ। ଏ ହେଉଛି ଆମର ଘୁଗୁନି, ତା ସହିତ ଆସିବ ଇଟିଲି। ଘୁଗୁନି ଆଉ ଇଟିଲି ଆଜି ଖାଇବା ହବ। ଦେଖିବା, ବହୁତ ଦିନ ପରେ ମମି, କେତେ ଦିନ ପରେ ତୁ ଇଟିଲି ବନଉଛି ଆଜି? ହଁ, ବହୁତ ଦିନ ପରେ ମମି ଆଜି କାଲକାଟାରେ ଇଟିଲି ଘୁଗୁନି ବନେଇଛି, ଖାଇବା ପୁରା। ଇଟିଲିଟା ନରମ ହେଇଛି ଦି? ଆଇଲୁ ଆଇଲୁ, ଇଟିଲିଟା ଦେଖି ଆଇଲୁ। ଏଟା କ'ଣ ଲାଇଟ୍ଟା ଫ୍ଲକ୍ଚୁଏଟ୍ ହେଉଛି କେମିତି ଏତେ ଜୋର? ଲାଇଟ୍ଟା ଭାରି ଜୋର ଫ୍ଲକ୍ଚୁଏଟ୍ ହେଉଛି। ରୋଷେଇ ଘରେ ଲାଇଟ୍ଟା ଏତେ ଜୋର ଫ୍ଲକ୍ଚୁଏଟ୍ ହୁଏ ବେଳେବେଳେ, ଭାରି ବିରକ୍ତିଆ ଲାଗେ ହେଲା। ଲାଇଟ୍ଟା ବି କମ୍ ହେଉଛି, ରୋଷେଇ ଘର ପାଇଁ ଲାଇଟ୍ କମ୍ ହେଉଛି, ଲାଇଟ୍ଟା ବି ଚେଞ୍ଜ କରିବାକୁ ପଡ଼ିବ। ଦେଖିଲ କେତେ ଜୋର ଫ୍ଲକ୍ଚୁଏଟ୍ ହେଉଛି, କ'ଣ କ୍ୱାଲିଟି ଆସିବ? କ'ଣ କରାଯିବ ଆଉ? ଗରିବ ଆମେ ତ, ଗରିବ ଆମେ ତ ଗରିବ। ଆଉ ସେ ଚପ୍ ବାଲା ଭାଇ ଯେମିତି କହିବ, ଗରିବ ଲୁଗା ଚିରି ମରିବ। ହଁ ମମି, ଆଣବା କ'ଣ ତୁ ଏତେ ସମୟ ହେଲା ଆଣୁଛୁ ଇଟିଲିଟା ଦେଖି। ମମି ମୋର ଇଟିଲି ନେଇକି ଆଇଲାଣି, ବନ୍ଦ କରିଦେଲା ରୋଷେଇ ଘର ଲାଇଟ୍। ଫାଇନାଲି ଆମର ଇଟିଲି ଆସିଯାଇଛି ରେଡ଼ି ହେଇକି, ଦେଖିବା। ତଥାପି ଟିକେ ଟାଣ ରହିଛି, ଆଉ ଟିକେ ନରମ ହେଇଥାନ୍ତା, ଜାଣିଲୁ କି? ହଁ ବା।
ଇଏ ଗରମ କରିଥିଲେ ହେଲା କଲି ଆଉ।
ଗରମ କରିଥିଲେ ନରମ ହେଇଥାନ୍ତା, ନରମ କରିଥିଲେ ନରମ ହେଇଥାନ୍ତା ନା ଆଉ। ହୁଁ, ଭଲ ଲାଗୁଛି, ତରକାରୀଟା ବି ବଢ଼ିଆ ହେଇଛି।
ଖାଇ ନଥିବୁ ତୋର ଜୀବନରେ।
ହୁଁ।
ତୋ ଜୀବନରେ ଖାଇନଥିବ ବା। ତୋ ଜୀବନରେ ଇଡଲି ଖାଇନଥିବ।
ଭଲ ହେଇଛି। ଭଲ ହେଇଛି ହେଲେ ଇଟିଲି ଆଉ ଟିକେ ନରମ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା ହେଲା।
ମୁନାଶ୍ରୀ କହୁଛି ଗରମ ନରମ ହେଇଥିଲେ ଦାନ୍ତି ମାରିଥାନ୍ତା, ଏମିତି ଭଲ।
ହୁଁ, ଲାଜବାବ, 10 to 10।
ଲୁଣ କଣ?
ମାର୍କ ଦିଆହେଲା। ମମି ଆଜଠାରୁ ହୋଟେଲ ଖୋଲିଲା ହେଲା, ଇଟିଲି ଘୁଗୁନି ହୋଟେଲ ଖୋଲିଲା, ତା ସାଙ୍ଗକୁ ବରା। ଯିଏ ଖାଇବ କମେଣ୍ଟ କର, ଆଡ୍ରେସ୍ ପିନ୍ ହେଇଯିବ, ବୁଝିପାରିଲ? ତା ସହିତ ମୋ ଭଉଣୀକି ହେଇଯାଇଛି ଥଣ୍ଡା ଜ୍ୱର ଏକୁଟିଆ। ଜଲ୍ଦି ଜଲ୍ଦି ଭଲ ହେଇଯିବ, ପ୍ରଭୁଙ୍କୁ ପ୍ରାର୍ଥନା କର ସମସ୍ତେ ମିଶିକି ହେଲା। ତ ବର୍ତ୍ତମାନ ଇଟିଲି ଆଉ ଘୁଗୁନି ପୁରା ମସ୍ତ ଖାଇବା। ଇଟିଲିଟା ରିଏଲି, ଇଟିଲିଟା କିନ୍ତୁ ଭଲ ଲାଗୁଛି ସବୁଠାରୁ। ଆଜି ଇଟିଲିଟା ଭଲ ଲାଗୁଛି, କିନ୍ତୁ ଆଉ ଟିକେ ନରମ ହେଇଥିଲେ ବଢ଼ିଆ ହେଇଥାନ୍ତା। Best best. ଚାଲ ଖାଇବା, ଚାଲ ସବୁ ମିଶିକି ଖାଇବା ଚାଲ। ତ କେଉଁମାନଙ୍କୁ ଇଟିଲି ଘୁଗୁନି ଭଲ ଲାଗେ କମେଣ୍ଟ କର ନିଶ୍ଚୟ। ଏଥିସହିତ ଭାଇମାନେ ଖାଇବା ପିଇବା ଆମର ସରିଲା। ତ ଆମର ଇଟିଲି ଆଉ ଘୁଗୁନିଟା ବହୁତ ହି ବେହତରିନ ହେଇଥିଲା, ବହୁତ ହି ବେହତରିନ ରେସିପି କରିଥିଲା ମମି ମୋର। ଦେଖିଥିବ ମୋ ମମି କି। मेरा मम्मी थोड़ा घूम जाओ, मम थोड़ा घूम जाओ। देख, यही तो मेरा मम्मी को देख लो, ठीक है।
ତ ଇଟିଲି ଘୁଗୁନିଟା ଖାଇଦେଇ ପୁରା ପେଟ ଥଣ୍ଡା। ଆଉ ତଳ ପେଟ ଆଡ଼କୁ କ'ଣ ଟିକେ ଦରଜ ଦରଜ ହେଲା ହିଁ, ବିରି ଅଧିକ ପକେଇ ଦେଇଥିଲୁ ମମି କି? ହାଁ, ସେୟା ଆଉ ସେୟା ଆଉ।
ମୁଁ ଇନୋ ପକେଇଥିଲି।
କୋଉଥିରେ ଇନୋ କାଇଁ ପକେଇଥିଲୁ? ଇଏ କି ଇଟିଲି, ଇନୋ କ'ଣ ପଡ଼େ? ଇଏ କି କଥା, ଇନୋ କୋଉନ? ମୁଁ ତ ମୋ କାନ ଉଠିଲା ଦିନଠାରୁ ମୁଁ ଶୁଣିନି ଇନୋ କୋଉନ ପଡ଼େ ଇଟିଲିରେ।
ତୋ କାନ ଉଠିଲା ଦିନ ତୁ ତ ଖାଇନୁ ଆଉ।
ଦେଇଥିଲୁ କରି କୋଉନ ଖାଇବାକୁ?
ତୋ କାନ ଉଠିଲା ଦିନ ତୁ କେମିତିଆ ଘରେ ଖାଇନୁ?
ତୁ ଦେଇଥିଲୁ?
ତୁ ତ ଖାଇବୁନୁ ଆଉ।
ଦେଇଥିଲୁ? ହଁ।
ତୁ ବା ଡିଜିଟାଲ ଛୁଆ।
ଡିଜିଟାଲ ଇନୋ ସବୁ ପକାନ୍ତି ଇଟିଲିରେ? କି କଥା, ଇନୋ ଭାଇ, ଏ ଇନୋ କିଏ ପକାଏ ଇଟିଲିରେ? ଏଁ, ସୋଡ଼ା କିଏ ପକେଇବ? ଇନୋ ଇନୋ କାଇଁ ପକଉଥିଲୁ? ହଟ୍, ଇନୋ ଗୁଡ଼ା କଣ ପକଉଛୁ? ଦେହ ଖରାପ ହବ ତ। ଏହା ହେଉଛି କଥା। ତ ମୋର ସେଠି ଦେଖ, ବଡ଼ ଟ୍ରାଇପଡ଼ ସେଇଠି ଥୁଆ ହେଇଛି, ବଡ଼ଟା। ଠିକ୍ ଅଛି। ତ ଏମିତିଆ ସବୁ କଥା। ବାକି ବହୁତ ଦିନଟା ଆଜି ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। ଯେହେତୁ ଶନିବାର ତ ଟିକେ କାମର ପ୍ରେସର୍ ଥିଲା, କିନ୍ତୁ ଚଳିବ, ଓକେ। ଆଉ ଟେମ୍ପରେଚରଟା ବି ଆଜିର ମୋଟାମୋଟି ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଖାଇବା ପିଇବା ସରିଛି, କାମ ଧନ୍ଦା ବି ସବୁ ସରିଛି। ତ ନିଦ ବି ବହୁତ ଜୋର ଲାଗୁଛି, ପୁରା ଟାୟାର୍ଡ଼। ମମି ମୋର ଶୋଇକି ତାର ସିରିଏଲ୍ ଦେଖିବ ବର୍ତ୍ତମାନ ଅଧଘଣ୍ଟା, ତାପରେ ସେଠୁ ଶୋଇବ। ଦେଖ ଦେଖ, ଶୋଇକି ତାର ଚାଲେଇବ ଯାଏ ସିରିଏଲ୍। ତ ମୁଁ ବର୍ତ୍ତମାନ ଯିବି, ବର୍ତ୍ତମାନ ବ୍ଲଗ୍ଟାକୁ ଏଣ୍ଡ କରିବା, ଭିଡ଼ିଓଟାକୁ ଏଡ଼ିଟିଂ କରିବା, ବାକି ସବୁ କାମ ସାରିକିରି, ଏଡ଼ିଟିଂ ଫେଡ଼ିଟିଂ କାମ ସାରିକି ଶୋଇବା। ତ ଏହା ହେଉଛି କଥା, ଶେଷ କଥା। ତ ବାକି ଯାହା କଥା ନେକ୍ସଟ ବ୍ଲଗ୍ରେ ଆମେ କଥା ହେବା। ତ ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଗାଇସ୍। ପୁଣି ଥରେ ଆପଣମାନଙ୍କ ସଙ୍ଗେ ଦେଖା ହେବ ଏକ ସୁନ୍ଦର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।